ପୁଣି ଆଲୋଡ଼ନ ସୃଷ୍ଟି କଲା ଛାତ୍ରୀ ଆତ୍ମାହୁତି ଉଦ୍ୟମ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଲାଞ୍ଜିବେନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ଦେହରେ କିରୋସିନ ଢାଳି ନିଜକୁ ନିଜେ ଜାଳିଦେଲେ କଲେଜ ଛାତ୍ରୀ। ଗତକାଲି ରାତିରେ ଖାଇସାରି ଶୋଇଥିଲେ ନାବାଳିକା ଜଣକ। ହଠାତ୍ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କ ପାଖକୁ ଯାଇଥିଲେ। ତାଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ରାଉରକେଲା ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରିଥିଲେ। ନାବାଳିକାଙ୍କ ଶରୀରର 90% ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ନାବାଳିକା ଦେହରେ ନିଆଁ ଲଗାଇଲେ ନା କିଏ ଲଗାଇଦେଲା, ତାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସୁନ୍ଦରଗଡ଼ ପୋଲିସ ପହଞ୍ଚି ଛାନଭିନ କରିଛି। ସେପଟେ ପରିବାର ଲୋକ କହିଛନ୍ତି, ଝିଅକୁ ଗତ କିଛି ଦିନ ଧରି ଧମକ ମିଳୁଥିଲା।
ତୋତେ ଧମକ ଦେଉଥିଲା ମୋ ଝିଅକୁ କିଏ। ରାତିରେ ଜାଣିପାରିଲିନି ମୁଁ। ସେଦିନ 12ଟାରେ କେତେଟାରେ ଆସିଥିଲା ଯେ କିଏ ଜାଣେ। ମୋତେ ଏବେ ଫୋନ୍ କରିକି ସେ ପୁଅଟା ବତେଇଲା, ପିଲାକେ ଧମକଉଥିଲା କିଏ କିଏ, ଜଳେଇ ଦେବି ହେନ୍ତା କହିଲା ମୋ ପୁଅକୁ। ତାକୁ ସାଜା ମିଳୁ।
ଆଇଆଇସି ଶୀଘ୍ର ଆକ୍ସନ୍ କରିବା ପରେ ଆକ୍ୟୁଜ୍ଡ ଧରା ପଡ଼ିଛି और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଜଣେ 25 ବର୍ଷର ଲୋକ ତାକୁ ହେରାନ କରୁଥିଲେ, ସେଥିପାଇଁ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛି और ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି और କେସ୍ ତଦନ୍ତ ଚାଲିଛି।
ଓଡ଼ିଶାରେ ଚଳିତ ବର୍ଷ ଦୁଇ ଦୁଇ ଛାତ୍ରୀଙ୍କ ଆତ୍ମାହୁତି ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଥିଲା। ଜୁଲାଇ 12 ତାରିଖରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଥିଲା ଲୋମଟାଙ୍କୁରା ଘଟଣା। ଶିକ୍ଷା ବିଭାଗ ମୁଖ୍ୟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଓ ମାନସିକ ଅତ୍ୟାଚାର ଅଭିଯୋଗ ଆଣିଥିଲେ ବିଇଡି ଦ୍ୱିତୀୟ ବର୍ଷର ଛାତ୍ରୀ। କଲେଜ କମିଟି ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପ୍ରତିବାଦରେ କଲେଜ ଅଧ୍ୟକ୍ଷଙ୍କ ଅଫିସ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର 95% ଅଂଶ ପୋଡ଼ିଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିବା ବେଳେ ଜୁଲାଇ 14 ତାରିଖରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତ ଶିକ୍ଷକ ସମୀର ସାହୁ ଏବଂ ଅବହେଳା ପାଇଁ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇ ଜେଲରେ ଅଛନ୍ତି। ଏହାର କିଛି ଦିନ ପରେ ଜୁଲାଇ 19 ତାରିଖରେ ପୁରୀ ଜିଲ୍ଲା ବଳଙ୍ଗାରେ ଜଣେ 15 ବର୍ଷୀୟା ନାବାଳିକା ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ। ପ୍ରଥମେ ଏହାକୁ ପୋଡ଼ି ହତ୍ୟା ବୋଲି ସନ୍ଦେହ କରାଯାଇଥିଲା, କିନ୍ତୁ ପୋଲିସ ତଦନ୍ତରୁ ଏହା ଏକ ଆତ୍ମାହୁତି ଉଦ୍ୟମ ବୋଲି ଜଣାପଡ଼ିଥିଲା। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସ ଦିଲ୍ଲୀରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଅଗଷ୍ଟ 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଆତ୍ମାହୁତି ଉଦ୍ୟମ ଏବେ ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି।
ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଙ୍କର 50ରୁ 90 ଭାଗ ପିଲାଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଇପାରେ। ଯଦି ଜଣେ ନେଗେଟିଭ ଚିନ୍ତାଧାରା ଆସିଲା, ସେଠି ସେହିପରି ବ୍ୟବହାର କରିବ, ମନ ଦୁଃଖ ରହିବ, ଭାବିବ ବଞ୍ଚିକି ରହି ଲାଭ ନାହିଁ, କେହି ହେଲ୍ପ ନେଲେ ନାହିଁ, ମନଟା ଆତ୍ମହତ୍ୟାର ଭାବନା ଆସିବ ଏବଂ ଏହିପରି ବ୍ୟବହାର କରିପାରେ।
କାହିଁକି ବଢୁଛି ଅଳ୍ପ ବୟସରେ ଆତ୍ମହତ୍ୟା ପ୍ରବଣତା? ଜୀବନ ହାରିବା ଭଳି ଚରମ ପଦକ୍ଷେପ କାହିଁକି ନେଉଛନ୍ତି? ପରିବାର, ସାମାଜିକ ବନ୍ଧନରୁ ଦୂରେଇ ଯାଉଛନ୍ତି କି ଯୁବପିଢ଼ି? ଏବେ ଏଭଳି ବିଭିନ୍ନ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ସଚେତନତା ସହ ଅଭିଭାବକ ଓ ପରିବାର ସହ ନିବିଡ଼ ଘନିଷ୍ଠତା ଏବେ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।